ବିରି ଚାଉଳର ପିଠଉରୁ ଗୋଟେ ହେଲ୍ଦି ପିଠାର ରେସିପି ବନେଇବା, ଯେଉଁଟାକି ଛୋଟଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, କ୍ରିସ୍ପି ରହିବ, ଚଟପଟା ରହିବ। ନମସ୍କାର, ମୋ ଚ୍ୟାନେଲ୍ ୟମ୍ ସେଣ୍ଟର ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଇଠି ବଳି ପଡ଼ିଥିବା ବିରି ଆଉ ଚାଉଳର ପିଠଉକୁ ନେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ସେଥିରେ ଦେବା ଗୋଟେ ବଡ଼ ସାଇଜ୍ର ପିଆଜ। ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ମୁଁ ଏଠି ଭଲ ସ୍ମେଲ୍ ଆସିବା ପାଇଁ କଞ୍ଚା ଲଙ୍କା ଦୁଇ ତିନିଟା କାଟିକି ଦେଇଛି। ତା ସହିତ 2 ମୁଠା ପାଖାପାଖି ଗାଜରକୁ କୋରିକି ନେଇଯାଇଛି। କିଛି କ୍ୟାପ୍ସିକମ୍କୁ କାଟିକି ନେଇଛି। କିଛି କରିପତ୍ତା ଆଉ ଧନିଆ ପତ୍ରକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟିକି ଦେଇଦେଉଛି। ଧନିଆ ପତ୍ରକୁ ସ୍କିପ୍ କରିପାରିବେ, କିନ୍ତୁ କରିପତ୍ତା ଟିକେ ଦେଲେ ଏଇ ପିଠାରେ କରିପତ୍ତାର ସ୍ମେଲ୍ ବହୁତ ଭଲ ରହିଥାଏ। ତ କରିପତ୍ତା ଯଦି ଅଛି, ନିଶ୍ଚିତ ଆଡ଼୍ କରନ୍ତୁ। ସବୁ ଜିନିଷକୁ ଭଲ ଭାବରେ ଥରେ ଗୋଳେଇ ନେବା। ବ୍ୟାଟରକୁ ସେମିତି ଥିକ୍ ରଖିଲେ ପିଠା ଭଲ ଉଠିଥାଏ, ତ ବେଶୀ ପତଳା କିମ୍ବା ବେଶୀ ମୋଟା କରିବାନି। ଏବେ ଗ୍ୟାସ୍ ଲଗେଇକି ତାୱା ବସେଇ ନେବା। ତାୱା ଭଲ ଭାବରେ ଗରମ ହେଇଗଲା ପରେ ତେଲ ଗୋଟେ ଚାମଚ ଦେଇଦେବା। ତେଲକୁ ତାୱାର ଚାରିପଟେ ଟିକେ ସ୍ପ୍ରେଡ୍ କରିନେବା। ସେଥିରେ କିଛି ସୋରିଷ ଦେଇଦେଲି। ସୋରିଷ ଟିକେ ଫୁଟିଗଲା ପରେ ଏବେ 1-2 ଚାମଚ ପିଠଉକୁ ଦେଇଦେବା। ଟିକେ ମୋଟା କରିକି ରଖିଲେ ଭଲ ରହିବ, ଫୁଲିବ ପିଠାଟା। ଏବେ ତାକୁ ଟିକେ କଭର୍ କରିନେବା ଗୋଟେ ମିନିଟ୍ ପାଖାପାଖି ଆଉ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ କଭର୍ ଖୋଲିକି ଦେଖିବା ଆମର ପିଠା କ'ଣ ହେଲା। ତ ଏଇଠି ଉପରୁ ଭଲ ଭାବରେ କୁକ୍ ହେଇଯାଇଛି ଆଉ କେତେ ସ୍ପଞ୍ଜି ହେଇଯାଇଛି, ଜାଲିଦାର ବନିଛି। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ ଏଇ ପିଠା। ଏମିତି ତେଲରେ ସୋରିଷ ନ ଦେଇକି ଡାଇରେକ୍ଟ ଫୁଟେଇକି ତଡ଼କା ଲଗେଇକି ସେଇ ପିଠଉରେ ଦେଇକି ମଧ୍ୟ କରିଲେ ଭଲ ଲାଗିଥାଏ ସେମିତି ମଧ୍ୟ। ତ ଆପଣମାନଙ୍କୁ ଯେଉଁଟା ସୁବିଧା ହେଉଛି, ସେଇ ପ୍ରକାର କରନ୍ତୁ। ଏଇଠି ପିଠା ଆମର ରେଡ଼ି ହେଇଗଲା। ଏବେ ସର୍ଭ କରିବା ଗରମା ଗରମ ପିଠା। ଯଦି ଆଜିର ଏଇ କ୍ୱିକ୍ ବ୍ରେକଫାଷ୍ଟ ରେସିପି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଇଜିଲି ପାଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ।